ଏବେ ଭିକ୍ଟିମ୍ ନ ହେଇକି ତୁ କ୍ରିମିନାଲ୍ ହେଇଗଲୁଣି। ଟ୍ରାଞ୍ଜାକ୍ସନ୍ କରିଦେଲା ପରେ ସେମାନେ ତାଙ୍କ ସ୍କାଇପ୍ ବନ୍ଦ କରିଦେଲେ, ସବୁ ବନ୍ଦ କରିଦେଲେ। ମୁଁ ଭାବିଲି କି ଫ୍ରଡ଼୍ ହେଇଗଲା। ମୁଁ ଆଉ କିଛି ତ ମାନେ ବହୁତ ବହୁତ ଖରାପ ଲାଗିଲା ମୋତେ। ଯଦି ଆମ ସହିତ କୋଅପରେଟ୍ ନ କରିବୁ, ତାହେଲେ କାଲି 2ଟା କନଷ୍ଟେବଲ 2ଟା ଘରକୁ ପଠାଯିବ।
କଲ୍ ଆସୁଛି ଯେ ଆପଣଙ୍କ ନାଁରେ ଫ୍ରଡ୍ କେସ୍ ହେଇଛି, ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଇଛି, ଯଦି ଆପଣ ଡିଜିଟାଲ ଆଜି ଆରେଷ୍ଟ ନ ହେଉଛନ୍ତି ତାହେଲେ ଆପଣଙ୍କ ଘରକୁ ପୋଲିସ ପଠାହବ। ତାପରେ ଆରମ୍ଭ ହେଇଯାଉଛି କେମିତି ଡିଜିଟାଲ ଠକେଇ। କଥା ହେବା, ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଲୋକେଶ୍ୱର ମହାକୁର, ମୁଁ ସଫ୍ଟୱେର୍ କମ୍ପାନୀରେ କାମ କରେ।
ଆଜ୍ଞା, କ'ଣ ହେଇଛି ଘଟଣା ଯେ ଆଜି ଆପଣଙ୍କର ଆଜି ସାଇବର ଥାନା ଆସିଥିଲେ, କ'ଣ ହେଇଥିଲା?
ଘଟଣାଟା ହେଇଥିଲା କି ମୋତେ ଗୋଟେ କଲ୍ ଆସିଥିଲା। ତ ସେଇଠୁ କଲ୍ କଲେ କି ତୋ ନାଁରେ 25 ଲାକ୍ସର ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଇଛି, ତ ଯଦି ଆମ ସହିତ କୋଅପରେଟ୍ ନ କରିବୁ, ତାହେଲେ କାଲି 2ଟା କନଷ୍ଟେବଲ 2ଟା ଘରକୁ ପଠାଯିବ। ତାପରେ ମୁଁ ଡରିକି ତାଙ୍କ ସହିତ କୋଅପରେଟ୍ କଲି। କୋଅପରେଟ୍ କରିବା ସମୟରେ ସେମାନେ କହିଲେ କି ସ୍କାଇପ୍ ଇନଷ୍ଟଲ୍ କର। ସ୍କାଇପ୍ରେ ସେମାନେ ମୋତେ ତାପରେ ଅନଲାଇନ୍ କଲ୍ କଲେ। ଅନଲାଇନ୍ କଲ୍ରେ ମୋତେ ତାର ID, ଗୋଟେ ଫେକ୍ ID ଦେଲା। ସେ ACP ଲେଖିକି ଲେଖା ହେଇଥିଲା, ଫେକ୍ ID ଦେଲା। ଆଉ ତାପରେ ମୋତେ କହିଲେ କି ଆଧାର କାର୍ଡ଼ ଆଉ ଇଏ ପଠା କହିଲେ। ମୁଁ ସେ ସ୍କାଇପ୍ରେ ଆଧାର କାର୍ଡ଼ ଦେଲି। ସେ ସ୍କାଇପ୍ର ID ନାଁ ଥିଲା ଡେଲି ସାଇବର କ୍ରାଇମ୍ ସମଥିଙ୍ଗ ଥିଲା। ମାନେ ସେଟା ଜଣା ପଡ଼ୁଥିଲା କି ସେଟା ଗୋଟେ ପୋଲିସ ଟାଇପ୍ର, କିନ୍ତୁ ମୁଁ ଜାଣିନଥିଲି।
ସେପଟ ସାଇଡ୍ରେ ଯୋଉ ଥିଲେ, ଯୋଉ କଥା ହଉଥିଲେ ଅନଲାଇନ, ସେ ପୋଲିସ ଡ୍ରେସ୍ ପିନ୍ଧିଥିଲେ କି?
ନା, ସେ ଭିଡ଼ିଓ କଲ୍ କରିନଥିଲେ, ସେ ଅଡ଼ିଓ କଲ୍ରେ କହୁଥିଲେ। ତ ସେ ତାଙ୍କର ଆଇଡିଟା ଗୋଟେ ଫେକ୍ ID ଦେଇକି ଗୋଟେ ପୋଲିସ ଡ୍ରେସ୍ ପିନ୍ଧିକି ପଠେଇଲେ ତା ଆଇଡିଟା। ତାପରେ ସେ କହିଲେ କି ନା, ଆଜି ହାଉସ୍ ଆରେଷ୍ଟ ରହିବାକୁ ପଡ଼ିବ, ଆଉ ଯଦି ନହେଲା ମାନେ ହଁ, ଘରକୁ ପୋଲିସ ଯିବ।
ଘରକୁ ପୋଲିସ।
ତାପରେ ସେ କହିଲେ କି ଇଏ କର, ମୁଁ କାଲି ACP ସାର୍ଙ୍କ ସହିତ କଥା ହେବି। ACP ନାଁ ବି ଦେଇଦେଲେ। ଆଉ ଗୋଟେ କ'ଣ ଫେକ୍ ଗୋଟେ ଯିଏକି ଇଲିଗାଲ ମନି ଲଣ୍ଡରିଂ କେସ୍ରେ ଗୋଟେ ଇନଭଲ୍ଭ ଥିଲା, ତାର ବି ଫଟୋ ପଠେଇଲେ। ଆଉ ତୁ ଏଥିରେ ନାହିଁ, ଏଥିରେ ଯଦି ତୁ ମାନେ ନିଜକୁ ମାନେ ଭିକ୍ଟିମ୍ ଯଦି ନ ଭାବୁଛୁ, ଏବେ ଭିକ୍ଟିମ୍ ନ ହେଇକି ତୁ କ୍ରିମିନାଲ୍ ହେଇଗଲୁଣି, ତ ତାହେଲେ ତୋତେ ଏବେ 1 ଲାଖ, 1 ଲାଖ ନାହିଁ, ସେମାନେ ଗୋଟେ ଫ୍ରିକ୍ୱେନ୍ସି ଟେଷ୍ଟ କରିବା ପାଇଁ ତୋତେ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ କହିଲେ। ମୋ ବ୍ୟାଙ୍କରେ ଯେତେ ଥିଲା, 1.49 lakhs ଥିଲା, ମୁଁ ତାକୁ ସବୁ ଟ୍ରାଞ୍ଜାକ୍ସନ୍ କରିଦେଲି। ଟ୍ରାଞ୍ଜାକ୍ସନ୍ କରିଦେଲା ପରେ ସେମାନେ ତାଙ୍କ ସ୍କାଇପ୍ ବନ୍ଦ କରିଦେଲେ, ସବୁ ବନ୍ଦ କରିଦେଲେ। ଆଉ ସେ ମାନେ ତାପରେ ମୁଁ ଜାଣିଗଲି କି ଏଇଟା ଫ୍ରଡ଼୍। ତାପରେ ମୁଁ ଆସିକି ଏଇ ସାଇବର ଥାନାରେ ରିପୋର୍ଟ କଲି।
ଆପଣ ଗୋଟିଏ କଥା, ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି ଏବଂ ତାପରେ ସେମାନେ ଯୋଉ ଭାଷାରେ କଥା ହଉଥିଲେ, କୋଉ ଭାଷାରେ କଥା ହଉଥିଲେ?
ଇଂଲିଶରେ କଥା ହେଉଥିଲେ।
ଏତେ ଆଜ୍ଞା ପୋଲିସ ତରଫରୁ, ସାଇବର ଥାନା ତରଫରୁ, ସରକାର ତରଫରୁ ଏତେ ଆୱାରନେସ୍ କରାଯାଉଛି, ଆପଣ ସଫ୍ଟୱେୟାର, ଆପଣ କେମିତି ଫସିଗଲେ? ମାନେ ତାଙ୍କର ପ୍ଲାନିଂ ଟିକେ ଅଲଗା ଥିଲା କି?
ହଁ, ତାଙ୍କର ପ୍ଲାନିଂ ଥିଲା ବା। ସେମାନେ ଯେଉଁ କନଷ୍ଟେବଲ ପଠେଇବୁ କହିଲେ, ଡରିଗଲି ମୁଁ।
ଡରିଗଲା।
ସେଟା ସେ କନଷ୍ଟେବଲ ପଠେଇବୁ କହିଲେ, ଡରିଗଲି। ଆଉ ତାପରେ ମୁଁ ଜାଣିନଥିଲି କ'ଣ ଫ୍ରିକ୍ୱେନ୍ସି ଟେଷ୍ଟ କ'ଣ ଗୋଟେ କହିଲେ। ମୁଁ ଭାବୁଥିଲି କି ହଁ, ହେଇଥିବ ବୋଧେ, ଏମିତି ନୂଆ ଆସିଛି, ଆସିଥିବ କ'ଣ କହିକି ଭାବିକି।
ଜାଣିଲେ ଆପଣ ଫ୍ରଡ ଶିକାର ହେଇଛନ୍ତି?
ହଁ।
ଲାଗିଲା, କଣ ଭାବିଥିଲେ?
ମୁଁ ଭାବିଲି କି ଫ୍ରଡ଼୍ ହେଇଗଲା। ମୁଁ ଆଉ କିଛି ତ ମାନେ ବହୁତ ବହୁତ ଖରାପ ଲାଗିଲା ମୋତେ। ଭାଇ, କ'ଣ କରିବି, ମାନେ ବଞ୍ଚିବାକୁ ପଡ଼ିବ ଯାହାହେଲେ ବି।
କହିବି ପାରିବେନି।
କାହା ଆସିଲି, ସାଇବର ଥାନାକୁ ଆସିଲି, ମୋ ୱାଇଫ୍କୁ କହିଲି, ସମସ୍ତଙ୍କୁ କହିଲି। ସାଇବର ଥାନାକୁ ଆସିଲି। ତାପରେ ସାଇବର ଥାନାରେ ରିପୋର୍ଟ ଦେଲା ପରେ ସେମାନେ ପ୍ରୋସେସ୍ କଲେ। ଧୀରେ ଧୀରେ ହେଇକି ମାନେ ପାଇଲି। ଜୁନରେ ହେଇଥିଲା, ସେପ୍ଟେମ୍ବର ମାସରେ ମୋ ପଇସା ସବୁ
ଆଜି ଯୋଉ ଆସିଥିଲେ ଆପଣ ଯୋଉ ଲକ୍ଷେ ସମଥିଙ୍ଗ ଆପଣଙ୍କର ଯୋଉ ଫ୍ରଡ ହେଇଥିଲା, କେତେ ଟଙ୍କା ଆପଣ ଫେରି ପାଇଛନ୍ତି?
ସବୁ ଫେରି ପାଇଲି। ଲକ୍ଷେ 49,000 ଫେରି ପାଇଲି ମୁଁ।
କଣ କହିବେ ସାଇବର ଥାନା DCP ଯିଏ ଅଛନ୍ତି, କଣ କହିବେ?
ଧନ୍ୟବାଦ ତାଙ୍କୁ, ସେ ବହୁତ ଭଲ କୋଅପରେଟ୍ କରିଦେବାରୁ। ଆଉ ରାକେଶ ଭାଇ, ରାକେଶ ମହାପାତ୍ର ସାର୍ ବି ଯିଏ କନଷ୍ଟେବଲ ଅଛନ୍ତି, ସେ ବି ବହୁତ କୋଅପରେଟ୍ କଲେ, ତ ତାଙ୍କୁ ବହୁତ ଧନ୍ୟବାଦ ତାଙ୍କୁ।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ଆଜ୍ଞା, ଏବେ ଯୋଉମାନେ ଫ୍ରଡ ହଉଛନ୍ତି, ଏଭଳିଆ କଲ୍, ସେମାନଙ୍କୁ କଣ ମେସେଜ ଦେବେ?
କି ଅନନୋନ୍ ନମ୍ବରରୁ କଲ୍ ଉଠାଇବା ଦରକାର ନାହିଁ। ଯଦି ବହୁତ ଏମର୍ଜେନ୍ସି ହେଲା, ତାହେଲେ କଲ୍ ଉଠାନ୍ତୁ। ଯଦି ମାନେ କିଛି ଡାଉଟ୍ ଆସିଲା, ତାହେଲେ 1930କୁ ସାଙ୍ଗେ ସାଙ୍ଗେ କଲ୍ କରିକି FIR ଦିଅନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଭାଇ କହୁଥିଲେ ଯେ ଆପଣ କୌଣସି କଲ୍ ଆସୁଛି, ପୋଲିସ ତରଫରୁ ହଉ, କୌଣସି ଲୋଭନୀୟ ଅଫର ଆସୁଛି, ତାହେଲେ ଆପଣ କୌଣସି କଥାରେ ଆପଣ ଏମିତି ଭାସି ଯାଆନ୍ତୁନି, ସଦାବେଳେ ସଚେତନ ହୁଅନ୍ତୁ। ସରକାର ତରଫରୁ, ପୋଲିସ ତରଫରୁ ବାରମ୍ବାର ସଚେତନ କରାଯାଉ, ତାପରେ ବି ଯେଉଁମାନେ ଫ୍ରଡ୍ କରୁଛନ୍ତି ସେମାନେ ବି ଆହୁରି ତେଜ ହେଉଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କୁ ଫ୍ରଡ୍ କରାଯାଉଛି। ସେଥିପାଇଁ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ଏ ଫ୍ରଡ୍ରୁ ବଞ୍ଚନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ+।